ହାଏ, ମୁଁ ତାପସ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ନନ୍ଦନକାନନ ବୁଲିବାକୁ। ତ ଆମେ ଯାଉଛୁ, ତ ବସିଥିଲୁ। ତ ମୁଁ ବିକି କହିଲା ଯେ ତାପସ ଚାଲ ଯିବା ନନ୍ଦନକାନନ। ଆମେ ଏବେ ବାହାରି ପଡ଼ିଛୁ, ଆମ ଗାଡ଼ି ସେଇଠି ଥୁଆ ହେଇଛି। ତ ବିକି ଏଇଠି। ତ ଆମେ ଆସିକି ପହଞ୍ଚିଗଲୁ କେଉଁଠି? ତ୍ରିନାଥ ବଜାର। ତ ବର୍ତ୍ତମାନ ବାହାରିଲୁ ଆଉ
ଆପଣ ଦେଖୁଥାନ୍ତୁ, ମଜା ନିଅନ୍ତୁ।
ଆଉ ଅଧଘଣ୍ଟା ଭିତରେ ଆମେ ଯାଇକି ପହଞ୍ଚିବୁ ନନ୍ଦନକାନନରେ। ହେଉଛି ଆମର ମେନ୍ ରୋଡ଼। ମେନ୍ ରୋଡ଼ ପାଖାପାଖି ତ୍ରିନାଥ ବଜାରରେ ଆମେ ଛିଡ଼ା ହେଇଛୁ। ତ ଏ ହେଉଛି ଆମ ବାଇକ୍। ତ ଆମେ ବାହାରି ପଡ଼ିଛୁ ଯିବୁ ବୋଲିକି, ଆଉ କିଛି ସମୟ ଭିତରେ ଯାଇକି ପହଞ୍ଚିବୁ। ଆଉ ଆମେ ଆସିକି ପାଖାପାଖି ହେଇଗଲୁ, ଆଉ କିଛି ସମୟ ଭିତରେ ପହଞ୍ଚିଯିବୁ। ତ ଏଇଠି ବିକି ରୋହନ, ତ ତାଙ୍କ ପାଖକୁ କଣ ଚାଲିଲୁ। ତ ଆଉ କେତେ ସମୟ ଭିତରେ ପହଞ୍ଚିବା?
ଆଉ ଅତି ବେଶୀ ହେଲେ ପହଞ୍ଚିବା 15-20 ମିନିଟ୍ ଭିତରେ, 20 ମିନିଟ୍ ଭିତରେ।
ଆଉ ଟିକେ ଅଛି, 20 ମିନିଟ୍ ଭିତରେ ଆମେ ପହଞ୍ଚିବୁ। ତ ଆଗରେ ଯାଉଛନ୍ତି ଆମ ମିଟୁ ଭାଇ, ବାରିକ ବାବୁ ଆମର ଯାଉଛନ୍ତି ଆଗରେ। ତାଙ୍କ ପାଖାପାଖି ଆମେ ହେଇଗଲୁ। ତ ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିଯିବୁ। କରି ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନରେ। ଆମର ଏଠି ଟିକେଟ୍ କଟା ଚାଲିଛି। ଛୋଟବେଳେ ତ ଛୋଟ ଭାଲୁ ଦେଖିକି ଯାଇଥିଲି, ଏବେ ଆସିଛି ବଡ଼ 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 ଭାଲୁ ଦେଖିକି ଯିବି। ଆମର ଏଠି ଟିକେଟ୍ କଟା ଚାଲିଛି, ଆମ ଟିକେଟ୍ କଟା ସରିଗଲା। ତ ଏବେ ବର୍ତ୍ତମାନ ଚାଲିଲୁ ଭିତରକୁ। ଏଇ ଲାଇଭ୍ ଟେଲିକାଷ୍ଟ ଚାଲିଛି। ତ ବାଘ ଶୋଇଛି। ତ ଏଇଠି ଆମର ବାଘ ଭାଲୁ ଅଛନ୍ତି, ତା ଚିତ୍ର। ତ ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନରେ। ଆଉ ଲୋକ ସବୁ ଅଛନ୍ତି, ଟିକେଟ୍ କାଟିବାକୁ ଯାଉଛନ୍ତି। ଆମ ରୋହନ ଭିତରକୁ ଯାଇଛି ଟିକେଟ୍ କାଟିବାକୁ। ତ ଆମେ ଭିତରକୁ ଏଣ୍ଟ୍ରି ଗଲୁ। ହେଉଛି ଆମ ଟିକେଟ୍, ତିନି ଜଣଙ୍କର ତିନିଟା ଟିକେଟ୍ ତ ହେଇଗଲା। ତ ବର୍ତ୍ତମାନ ଚାଲିଲୁ ଭିତରକୁ। ତ ନନ୍ଦନକାନନ ଭିତରକୁ ଏଣ୍ଟ୍ରି, ଟିକେଟ୍ କାଉଣ୍ଟର ଭିତରକୁ ଏଣ୍ଟ୍ରି ଗଲୁ।
ବିନା ପ୍ଲାଷ୍ଟିକ ବୋତଲ ନେଲେ 200 ଟଙ୍କା ଫାଇନ୍ ପଡ଼ିବ। ପାର୍କ ଭିତରେ ପଲିଥିନ୍ ପ୍ଲାଷ୍ଟିକ ବୋତଲ
ତ ଏଇଠି ପହଞ୍ଚିଗଲୁ ଟିକେଟ୍ ପାଖରେ। ଟିକେଟ୍ ଟୋଟାଲ୍ ଦେଖା ହେଇଗଲା ଭାଇଙ୍କୁ, ଭାଇ ଦେଖିଦେଲେ ତିନିଟା ଟିକେଟ୍। ତ ବର୍ତ୍ତମାନ ଭିତରକୁ ଚାଲିଲୁ। ତ ବର୍ତ୍ତମାନ ଆମେ ପଶିଗଲୁ ଭିତରକୁ ନନ୍ଦନକାନନ। ତ ଇଏ ଫାଷ୍ଟ ଗେଟ୍ରୁ ଫାଷ୍ଟ ପାଣି ଷ୍ଟାର୍ଟିଂ ଅଛି। ତ ବର୍ତ୍ତମାନ ବାଘ ଫାଘ ସେଠି ସେଇ ବସିଛନ୍ତି, ତ ତାଙ୍କର ଚିତ୍ରାଙ୍କନ ହେଇଛି। ତ ଆମେ ଚାଲିଲୁ ଭିତରକୁ। ସଫାରୀ ଟିକେଟ୍। ତ ବର୍ତ୍ତମାନ ଚାଲିଲୁ ଭିତରକୁ ବାଘ ଭାଲୁ ଦେଖିବାକୁ। ତ 2 କିଲୋମିଟର ଗୋଟେ ଚାଲିକି ଯିବାକୁ ପଡ଼ିବ। ମୁଁ କହୁଛି ଆଉ ଗୋଟେ ଟିକେଟ୍ କରିଦେବା, ମନା କରନ୍ତି ନାଇଁ, ପଇସା ଖର୍ଚ୍ଚ ହେଇଯିବ। କି ଖରା, ଭାବୁଛି ହେଲମେଟ୍ ମୁଣ୍ଡରେ ପୁରେଇକି ପଳେଇବି, ଆଉ ଇଏ ହବନି। ଛିଡ଼ା ହେଇଯାଇଛୁ, ସଫାରୀ ବସ୍କୁ ଅପେକ୍ଷା କରୁଛୁ। ରୋହନ ଆମର ସେପଟେ ଲାଇନ୍ରେ ଛିଡ଼ା ହେଇଛି, ଆମ ବିକି ଏଇଠି। ତାପରେ ବସ୍ ଆସିବ, ଆମେ ତିନି ଜଣ ଯାକ ବସିବୁ, ବୁଲିବୁ ଆଜି। ଆଗରେ ବସିଛନ୍ତି, ତ ଗେଟ୍ ଖୋଲିଲା, ଏବେ ବସି ପଡ଼ିଛୁ ଗାଡ଼ିରେ, ଭିତରକୁ ଚାଲିଲୁ ସଫାରୀ ବୁଲିବାକୁ। ବାଘର ମୁଣ୍ଡ ଦେଖାଯାଉଛି, ତ ବାଘ ଦେଖାଯାଉନି, ବାଘର ମୁଣ୍ଡ ଦେଖାଯାଉଛି। ହରିଣ ତ ଏଇଠି ହେଇଛି ହରିଣ, ତ ହରିଣ ଏଇଠି। ତ ଆଗରେ ବାଘ ଖୋଜୁଛୁ, ବାଘକୁ ପାଉନୁ। ହରିଣକୁ ପାଇଗଲୁ, ହେଲେ ବାଘକୁ ପାଉନୁ। ଏଇଠି ଏଇ ବଇଛି ଏଇ ମୟୂର, ମୟୂର ଚଳୁଛି ଏଇ ମୟୂର, ମୟୂର ସେଇ। ତ ମୟୂର ଏଇଠି ବଇଛି। ମୟୂର କହୁଛି ମୋତେ ଭୋକ କଲେ ଖାଇବାକୁ ଦିଅ। ଦେଖାଗଲା ଏଇଠି, ଆଉଛି ଆଡ଼ିକି, ଏଇଠି ଆଇଲା ଇଆଡ଼ିକି, ଆଇଲା ଇଆଡ଼ିକି। ଏଇ ଆମ ହରିଣ, ଏଇଠି ହରିଣ ଅଛନ୍ତି। ଏଇଠି ପୁଳାଇ ହରିଣ ଏଇଠି ଛିଡ଼ା ହେଇଛନ୍ତି। ହରିଣ ଅନଉଛି, ଯିବୁ ଆ ଆ ଆ ଆ ଆ ଯିବୁ ଆ ଯିବୁ ଆ ଯିବୁ ଆ। ସେ କହୁଛି ମୋତେ ନେଇଯାଅ। ଏଇଠି ଏପଟେ ଏଇଠି ଛିଡ଼ା ହେଇଛନ୍ତି। ମିନିମମ୍ 100ଟା ଖଣ୍ଡେ ହେବେ। ତ ଏଇଠି 100ଟା ଖଣ୍ଡେ ହରିଣ, 100 150 ଖଣ୍ଡେ ହେବେ। ତ ଇଏ ଏଇଠି କହୁଛି ମୋତେ ନେଇଯାଅ ଆମ ଘରକୁ ମୋତେ। ଏଇଠି ପ୍ରବଳ ହରିଣ, ଆ ଭିତରେ ପ୍ରବଳ ହରିଣ। ଏପଟେ ଗାଡ଼ି ଦେହରେ ବସିଛୁ, ଦେଖୁଛୁ ଖାଲି ହରିଣ। ଏବେ ଆସି ପହଞ୍ଚିଗଲେ ଜିରାଫ ପାଖରେ। ଆମେ ଏବେ ଜିରାଫ ଦେଖିବୁ, ଜିରାଫ।
ଜିରାଫ, ଜେବ୍ରା, ଜେବ୍ରା, ଜିରାଫ ପତ୍ର ଖାଉଛି ଗଛ। ସେ ଗଛକୁ ଶୁଣ୍ଡ ବଢ଼େଇଲା ବୋଧେ, ଶୁଣ୍ଡ ସହ ଟାହି ଉପୁଡ଼ିକି ପଳେଇ ଆସିବ, ଯେଡ଼ିକି ବଡ଼ ହେଇଛି। ଏଇଠି ଗୋଟାଏ ଅଛି ଏଠି, ଆଉ କିଛି ନାହାନ୍ତି। ବାଘ ଶୋଇଛି, ଧଳା ବାଘ ଇଏ, କଳା ବାଘ ନା ଧଳା ବାଘ ଇଏ ଏଇଠି ଶୋଇଛି। ତ ଆମେ ଚାଲିଲୁ ଆଉ ଗୋଟେ ବାଘ ଦେଖିବାକୁ। ଶୋଇଛି ବାଘ ଏଇଠି ଶୋଇଛି ସେଠି, ବଡ଼ ବାଘ ଶୋଇଛି, ଚିତା ବାଘ ଏଇଠି ସେ ଶୋଇଛି। ତ କେତେବେଳେ ଶୋଇଲେ ଉଠିବାକୁ ନାହିଁ, ସେ ଉଠିଲେ ମୁଁ ତା ଟିକେ ଭିଡ଼ିଓ କରିବି ବୋଲିକି। ବାଘ ଦେଖା ସଇଲା, ତ ବର୍ତ୍ତମାନ ଆମେ ବାହାରିଲୁ କୁମ୍ଭୀର ଦେଖିବାକୁ ଯାଉଛୁ। ଆମ ରୋହନର ବିକିର ପଛପଟେ ଅଛନ୍ତି, ମାନେ ଆମ ଗୋଡ଼ ହାତ ଚାଲି ଚାଲି କ'ଣ ହେଇଗଲା। ଏଇଠି ଖାଉଛି ସିଏ, ମାଉଁସ ଖାଉଛି, ହରିଣ ମାଉଁସ। ତ ତାକୁ ଏବେ ଖାଇବାକୁ ଦିଆହେଇଛି, ଏବେ ଦେଇକି ଗଲେ ଖାଇବାକୁ। ତ ଜନ୍ତା ଭିତରେ ସେ ଅଛି ବାଘ, ତ ସେ ଯାଉଛନ୍ତି ସିଆଡ଼େ। ତ ଗୁମ୍ଫା ବନ୍ଦ ଅଛି, ସେମାନେ ଶୋଇବ ବୋଧେ ସେଠି। ଆଉ ଗୋଟେ ଶୋଇବ ବୋଲି ବାହାରିଛି, ଆଉ ଗୋଟେ ଅନେଇଛି ଯେ ମୁଁ ଖାଇବି ତମକୁ।
ତାଙ୍କୁ ମାଂସ ଦିଆହେଇନି। ଥର ଖାଇ ଚିକି ଭଳିଆ ଶୁଣୁଛୁ।
ଚିତା ବାଘ ଇଏ ବୁଲୁଛନ୍ତି ସେଠି।
ଚିତା ଗୋଟା।
ଆଉ କ'ଣଟା? ଗୋଟେ ଶୋଇଛି, ଆଉ ଗୋଟେ ସିଆଡ଼େ ପଳେଇଲା। ମହାବଳ ବାଘ ଇଏ, ମହାବଳ ବାଘ କେଡ଼େ ବଡ଼ ହେଇଛି। ତ ବର୍ତ୍ତମାନ ଆସିକି ପହଞ୍ଚି ଆମେ ବାଘ ପାଖରେ। ବାଘ ବୁଲୁଛି, କହୁଛି ମୋତେ ଛାଡ଼, ମୁଁ ଯିବି ଜନ୍ତାରୁ।
ଆମେ ତାକୁ ଖୁସିକି ଦେଖୁଛେ, ଏହା ମାନବିକତା।
ଦି ଦିଟା ବାଘ, ତ ଗୋଟେ ବାଘ ହେଉଛି ପାଣି ପିଇବାକୁ, ଆଉ ଗୋଟେ ବାଘ ସେଠି ଛିଡ଼ା ହେଇଛି।
ଆସୁଛି, ଦେଖିଲୁ? ଦେଖ ଏଇଟା, ଦେଖ ଦେଖ ଦେଖ, କେତେ ପାଖରୁ ଦେଖ।
ଇଏ ବଡ଼ ବାଘ ଇଏ।
ଦେଖିଲୁ? ଦେଖିଲୁ?
କେମିତିରେ ପାଇଜେ ଦେଲା ଦେବା ସବୁ।
କଣ?
ଇଏ ହେଉଛି ଛୁଆ ହରିଣ। ତ ଏଇଠି ତ ସେଠି ସେ ଶୋଇଛନ୍ତି ଏପଟେ। ଇଏ ହେଉଛନ୍ତି ଚେବ୍ରଟିନ୍। ତ ଇଏ ତ ଆମ ଏପଟେ ନାହାନ୍ତି, ତ ଏଇଟା ଜଙ୍ଗଲୀ ଜିନିଷ। ତ ଚେବ୍ରଟିନ୍ ଏଇ।
ବଡ଼ ବଡ଼ ସ୍କୋୟାର ବାବା।
ଶିଆଳ, ଶିଆଳ।
ଶିଆଳ।
ଶିଆଳ, ଶିଆଳ।
ଶିଆଳା।
ଏଇଠି ଏଇଟା ତା ବୋର୍ଡ଼ ଏଇଠି ମରା ହେଇଛି।
ଶିଆଳା।
ମଙ୍ଗୁସ।
କାଟ।
ଏଇଠି ମଙ୍ଗୁସ, ଇଏ ହେଉଛି ମଙ୍ଗୁସ, ମଙ୍ଗୁସ ଏଇଠି। ଓଇ ମଙ୍ଗୁସ, ମଙ୍ଗୁସ।
ହେଲମେଟ୍ ଦିଅ, ହେଲମେଟ୍ ଲଗେଇଦବ। ସେ ହେଲମେଟ୍ ଭିତରେ ମତେ ତ ଚିହ୍ନିଗଲାଣି।
ସେ
କଥା
ଓଇ। ତା ଇଏ ଖାଇ ପିଇକି ଟୋଟାଲି ଏପଟେ ସେପଟେ ଅନଉଛି, କହୁଛି ମୋତେ ବାହାର କର, ମୁଁ ଭିତରକୁ ଯିବି। ଏ ଆଉ ଗୋଟେ ସେଠି ଏଇଠି ଭିତରେ ଖେଳୁଛି। ଡାଇନସ୍ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଡାଇନସର, କ୍ରୋକୋଡାଇଲ୍ ଦେଖିବାକୁ। ତ ସାପ, କଇଁଛ ସବୁ ଆ ଭିତରେ ଅଛନ୍ତି। ଆଉ ସେଠି ସେ ଅଜଗର ଅଛି, ଅଜଗର ତ ଛୋଟ ଦେଖାହେଉଛି, ତ ଦେଖାହେଉନି, ଅନ୍ଧାର ହେଲା, ତ ଲାଇଟ୍ ଦିଆହେଇଛି। ଅଜଗର ଶୋଇଛି ସେଠି। ଟିକେଟ୍ ସାପ ଏଇଠି ଗୋଟାଏ ଅଛି ଆ ଭିତରେ, ବେଶୀ ନାହାନ୍ତି ଆ ଭିତରେ କେହି। ଟିକେଟ୍ ସାପ ଇଏ। କ୍ରୋକୋଡାଇଲ୍ ଦେଖିବାକୁ। ତ ସାପ, କଇଁଛ ସବୁ ଆ ଭିତରେ ଅଛନ୍ତି। ଆଉ ସେଠି ସେ ଅଜଗର ଅଛି, ଅଜଗର ତ ଛୋଟ ଦେଖାହେଉଛି, ତ ଦେଖା ହେଉନି, ଅନ୍ଧାର ହେଲା, ତ ଲାଇଟ୍ ଦିଆହେଇଛି। ଅଜଗର ଶୋଇଛି ସେଠି। ଟିକେଟ୍ ସାପ ଏଇଠି ଗୋଟାଏ ଅଛି ଆ ଭିତରେ, ବେଶୀ ନାହାନ୍ତି ଆ ଭିତରେ କେହି। ଟିକେଟ୍ ସାପ ଇଏ। ଢମଣା ତ ଶୋଇଛି ଏଇଠି। ଢମଣା, ଢମଣା ଟ୍ରେନ୍, ଆକୁ ଆମର ସେପଟେ କୁହନ୍ତି ଟ୍ରେନ୍। ବଡ଼ ଢମଣା ଏଇଠି। ଇଏ ହେଉଛି ବୋଡ଼ା, ଇଏ ଚନ୍ଦନ ବୋଡ଼ା ଇଏ। ତ ଏଇଠି ଇଏ ହେଉଛି ଚନ୍ଦନ ବୋଡ଼ା। ତା ଭିତରେ ଗୋଟେ ଶୋଇଛି ଏଇଠି ଚନ୍ଦନ ବୋଡ଼ା, ଶୋଇକି ଦେଖୁଛି ଆମକୁ। ଚନ୍ଦନ ବୋଡ଼ା ହେଉଛି ଇଏ ଚନ୍ଦନ ବୋଡ଼ା। ଶୋଇଛି କୋଳଥିଆ ନାଗ, ତ ଖାଇ ପିଇ ପେଟ କରି ଶୋଇଛି ତା ଭିତରେ। ତା ପୁରା ନିଦ ହେଇଯାଇଛି, ବାହାରକୁ ଆସିନାହିଁ ସେ ପୁରା ଗୁମ୍ଫା ଭିତରେ ଶୋଇଛି କୋଳଥିଆ ନାଗ। କିଙ୍ଗ କୋବରା, କିଙ୍ଗ କୋବରା, ଅହିରାଜ, ଓଡ଼ିଆରେ କହନ୍ତି ଆମର ଅହିରାଜ। ଆ ଭିତରେ ଶୋଇଛି ଭିତରେ।
ଗୋଧି ଏଣ୍ଡୁଅ,
ଇଏ ହେଉଛି ଆମର
ଆମେରିକାନ ଏଣ୍ଡୁଅ।
ଇଏ ହେଉଛି ଆମେରିକାନ ଏଣ୍ଡୁଅ, ଏଣ୍ଡୁଅ, ବର୍ବି ଏଣ୍ଡୁଅ ଆମେରିକାନ। ଅଜଗର, ଅଜଗର ଏଇଠି ଶୋଇଛି। ତ ବଡ଼ ଅଜଗରଟେ।